ହାଇମାକ୍ସ ଲାଇଟ୍ ନାଁରେ ଖାଇଗଲେ 8 ଲକ୍ଷ। କାମ ନ ହୋଇ ରାସ୍ତା ମରାମତି ନାଁରେ ଉଠିଲା ଲକ୍ଷ ଲକ୍ଷ ଟଙ୍କା। କ୍ରୀଡାମନ୍ତ୍ରୀଙ୍କ ଅଞ୍ଚଳରେ ଏମିତି ଶ୍ରାଦ୍ଧ ହେଉଛି ଅର୍ଥ କମିଶନ ଟଙ୍କା। ରାଜ୍ୟରେ ଦୁର୍ନୀତିର ପ୍ରୟୋଗଶାଳା ହୋଇଛି କି ଅସ୍ତରଙ୍ଗର ତାଳଦା ପଞ୍ଚାୟତ? ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ହେଲେ କାମ ଚାଲିଛି। ବଦନାମ ଭୟରେ ତରବରିଆ ଭାବରେ ଖୁଣ୍ଟି ପୋତି ଚର୍ଚ୍ଚାରେ ଅଧିକାରୀ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କଲେ ବିରୋଧୀ। କାମ ନ ହୋଇ ଅର୍ଥ ତୋଷାରପାତ ଅଭିଯୋଗ। ଦୁର୍ନୀତିର ସଂଜ୍ଞା କଣ ଆଉ କିପରି ହୁଏ, ତାର ବୋଧହୁଏ ଏକ ବଡ଼ ଗବେଷଣା କେନ୍ଦ୍ର ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ହେବ। ଅତୀତରେ ଅନେକ ଦୁର୍ନୀତିର ସ୍ମୃତି ଧରି ରଖିଥିବା ଏହି ପଞ୍ଚାୟତରେ ଏବେ ଏବେ ଦୁଇଟି ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଛି। ପଞ୍ଚାୟତରେ ହାଇମାକ୍ସ ଲାଇଟ୍ ଲାଗିନାହିଁ, ହେଲେ ଭେଣ୍ଡରକୁ ବିଲ୍ ପେମେଣ୍ଟ ହୋଇଗଲାଣି। 6ଟି ସୋଲାର ଲାଇଟ୍ ଲାଗିଥିବା ଓ ଏହାର ବିଲ୍ ହୋଇଥିବା ପ୍ରମାଣ ଓଡିଶା ରିପୋର୍ଟର ହାତରେ ଲାଗିଛି। ବଡ଼ କଥା ହେଉଛି, ଏତିକିରେ ମନ ବୁଝିଲାନି ଯେ ହାଇମାକ୍ସ ଲାଇଟ୍ ମରାମତି ନାଁରେ ବି ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟରୁ ଉଠିଛି। ଆଉ ଏକ ସାଂଘାତିକ କଥା ହେଉଛି, ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଏକ ଉପନିର୍ବାଚନ ଲାଗି ଆଦର୍ଶ ଆଚରଣ ବିଧି ମାର୍ଚ୍ଚ 22ରୁ ଲାଗୁ ହୋଇଛି। ତା ସତ୍ତ୍ୱେ 30 ତାରିଖରେ ଭେଣ୍ଡରକୁ ପେମେଣ୍ଟ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ବିରୋଧୀ। ଅସାଧୁ ଉପାୟରେ କାମ ନ କରି ମିଥ୍ୟା ବିଲ୍ କରି ସେ ଟଙ୍କାକୁ ନିର୍ବାଚନରେ ଲଗାଇବାକୁ ମସୁଧା କରିଥିବା କୁହାଯାଉଛି।
ତାହେଲେ ଆଜିକା ସମୟରେ ବହୁତ କିଛି ହେଇପାରିବ। ତେଣୁ ଯେଉଁ ସତ୍ୟ, ଯେଉଁ ଘଟଣା ଘଟିଛି ତାଳଦା ପଞ୍ଚାୟତରେ, ଯେଉଁ ସରକାରୀ ଅର୍ଥକୁ ତୋଷରପାତ କରାଯାଇଛି ଉଦ୍ଦେଶ୍ୟମୂଳକ ଭାବରେ ଏବଂ ସେ ପଇସାକୁ ନେଇକି ଆସନ୍ତା ଯେଉଁ ମେ 2 ତାରିଖରେ ଯେଉଁ ନିର୍ବାଚନ କରାଯାଉଛି, ବାଇ ଇଲେକ୍ସନ୍, ତାଳଦା ପଞ୍ଚାୟତ ସମିତି ସଭ୍ୟଙ୍କ ମୃତ୍ୟୁ ପରେ ସେ ପଇସାକୁ ସେଥିରେ ବିନିଯୋଗ କରିବା ପାଇଁ କରାଯାଇଛି ଏବଂ ତା'ର ଆମେ ସମସ୍ତ ତଥ୍ୟ ପ୍ରମାଣ ସହିତ ଆପଣମାନଙ୍କୁ ଦେଇଛୁ।
ନିର୍ବାଚନ ଆଚରଣ ବିଧିକି ବା ଆଦର୍ଶ ଆଚରଣ ବିଧିକି ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛନ୍ତି ଏବଂ ଆମର ତାଳଦା ପଞ୍ଚାୟତରେ 6ଟି ହାଇମାକ୍ସ ଲାଇଟ୍ ଯେଉଁଗୁଡ଼ାକ ଇନଷ୍ଟଲେସନ୍ ହେଇନି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫଲ୍ସ ବିଲ୍ କରାଯାଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଗୁଡ଼ିକ ନିର୍ବାଚନ ଖର୍ଚ୍ଚ ବାବଦରେ ହଡ଼ପ କରାଯାଇଛି।
ପଞ୍ଚାୟତକୁ ମିଳିଥିବା ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠିରୁ ପ୍ରତି ଲାଇଟ୍ ପିଛା 1,39,080 ଟଙ୍କା ହିସାବରେ 6ଟିକୁ ମୋଟ 8,34,480 ଟଙ୍କା ବିଲ୍ କରାଯାଇଛି। ମାର୍ଚ୍ଚ 30ରେ ଭୁବନେଶ୍ୱର ପଳାଶୁଣୀର ବିବି ବ୍ରଦର୍ସ ଆକାଉଣ୍ଟକୁ ଅନଲାଇନ ଯୋଗେ ପେମେଣ୍ଟ ହୋଇଛି। ଏତିକିରେ ମନ ବୁଝିଲାନି ଯେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମାର୍ଚ୍ଚ 17ରେ ଦୁଇଟି ଭାଉଚରରେ ଷ୍ଟ୍ରିଟ୍ ଲାଇଟ୍ ମରାମତି ବାବଦରେ ପଞ୍ଚାୟତ ପିଓ 1 ଲକ୍ଷ ଟଙ୍କା ଉଠାଇଥିବା ଜଣାପଡ଼ିଛି। ଏଠି ପେମେଣ୍ଟ ସରିଲାଣି, କିନ୍ତୁ ହାଇମାକ୍ସ ଲାଇଟ୍ କୁଆଡ଼େ ଗଲା ବୋଲି ଖୋଜା ପଡ଼ିଛି। ଏଠି ବିଲ୍ ନ ହୋଇ ଟଙ୍କା ଉଠିବାର ଆଉ ଏକ କାହାଣୀ ସାମ୍ନାକୁ ଆସିଛି।
ମୋ ଜାଣିବାରେ ଆମ ଏଇ ତାଳଦା ସ୍କୁଲରେ ଅଦ୍ୟାବଧି ଆପଣ ଦେଖୁଥିବେ, ଅଦ୍ୟାବଧି କୌଣସି ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ। କିନ୍ତୁ ବର୍ତ୍ତମାନ ଆମେ ପ୍ରମାଣ ପାଇଲୁ ଯେ ଏଇ ତାଳଦା ସ୍କୁଲର ସୋଲାର ଲାଇଟ୍ ପାଇଁ 1,39,080 ଟଙ୍କା ବିଲ୍ ହୋଇଯାଇଛି। ସିଏ ପୁଣି ବିନା ଏଇ ଜେଇ କିମ୍ବା ବିଡ଼ିଓଙ୍କ ଦସ୍ତଖତରେ ସରପଞ୍ଚ ଏବଂ ପିଓ ପଇସା ଉଠାଇଛନ୍ତି। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଘୋର ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କେମିତି ସମ୍ଭବ ହେଲା, ଆମେ ବିଚାର ଚାହୁଁଛୁ।
ଦେଖନ୍ତୁ, ଇଏ ଗୋଟେ ହେଉଛି ଡିହକରଡ଼ା ଗ୍ରାମ। ଏଠି ହେଉଛି ପ୍ରଭୁ ଆର୍ତ୍ତତ୍ରାଣ ଗାଦିପୀଠଙ୍କ ପାଖରେ କୌଣସି ପ୍ରକାର ସୋଲାର ହାଇମାକ୍ସ ଲାଇଟ୍ ଲାଗିନାହିଁ। କିନ୍ତୁ ତା ବାବଦରେ ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସରପଞ୍ଚ ଦୀପକ ପରିଡ଼ା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମିର୍ଜା କମଲ ବେଗ 1,39,000 ଟଙ୍କା ଏଠି ମିଥ୍ୟା ବିଲ୍ କରି ନେଇଛନ୍ତି। ଆପଣ ବି କ୍ୟାମେରା ବି ବୁଲେଇବେ, ଏ ଜାଗାରେ କୌଣସି ପ୍ରକାର ସୋଲାର ଲାଇଟ୍ ଲାଗିନି। ଯାହାଫଳରେ ଏଇ ଘଟଣାକୁ ଯେତେବେଳେ ଆମେ RTIରେ ସୂଚନା ଅଧିକାର ଆଇନରେ ମାଗିଲୁ, ଦେଖିଲା ବେଳକୁ ଏଇଭଳି ଜାଗାରେ 6ଟି ଜାଗାରେ, ଗୋଟିଏ ହେଉଛି କୁଳସାହି ଗାଦିଙ୍କ ପାଖରେ, ସେଠି ବି ଲାଗିନାହିଁ ଆଜ୍ଞା, ମିଥ୍ୟା ବିଲ୍ କରାହେଇଛି। ରିସୋଲରେ ଲାଗିନାହିଁ, ବାଟମଙ୍ଗଳା ଠାରେ ସେଠି ବି ମିଥ୍ୟା ବିଲ୍ କରାହେଇଛି ଏବଂ ବାଘମରା ସ୍କୁଲରେ ସେଠି ବି ଷ୍ଟ୍ରିଟ୍ ଯେଉଁ ଆମର ସୋଲାର ଲାଇଟ୍ ଲାଗିନି, ସେଠି ବି ମିଥ୍ୟା ବିଲ୍ କରାହେଇଛି।
ରାଜ୍ୟ ପଞ୍ଚମ ଅର୍ଥ କମିଶନ ଅନୁଦାନରୁ ଖର୍ଚ୍ଚ କରି ସ୍ଥାନୀୟ ବାତ୍ୟାଶ୍ରୟସ୍ଥଳୀଠାରୁ ଅମରେଶ୍ୱର ନାୟକଙ୍କ ଘର ପର୍ଯ୍ୟନ୍ତ ସିସି ରୋଡ ମରାମତି ନାଁରେ 1 ଲକ୍ଷ ଖର୍ଚ୍ଚ ଦେଖାଇ ପଞ୍ଚାୟତ ପିଓ 95,642 ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପଞ୍ଚାୟତରେ ହୋହଲ୍ଲା ହେବା ପରେ ହାଇମାକ୍ସ ଲାଇଟ୍ ପାଇଁ ତରବରିଆ ଭାବରେ କେତେକ ଖୁଣ୍ଟି ପଡ଼ିବା ନଜରକୁ ଆସିଛି। ଏଠାରେ ପ୍ରଶ୍ନ, ବିଲ୍ଗୁଡ଼ିକରେ କନିଷ୍ଠ ଯନ୍ତ୍ରୀ ଓ ବ୍ଲକ ସହକାରୀ ଯନ୍ତ୍ରୀ ଦସ୍ତଖତ ପରେ ବିଡିଓଙ୍କ ଦସ୍ତଖତର ଆବଶ୍ୟକତା ରହିଛି। ଆଗ କାମ ଓ ପରେ ବିଲ୍ ହୋଇ ପେମେଣ୍ଟ ହେବା କଥା, କିନ୍ତୁ ଏଇଠି କେବଳ କାମ ନାଁରେ ଟଙ୍କା ଉଠିଛି ବୋଲି ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ପଞ୍ଚାୟତର ପିଓ ମିର୍ଜା କମଲ ବେଗଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସେଥିରେ କୌଣସି ସତ୍ୟତା ନାହିଁ। ଆମ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ସେଇ ଗାଇଡ଼ଲାଇନ୍ ଫଲୋ କରୁଛୁ। ଆପଣ ସେଇଟା ଆସିଲେ ଜାଣିବେ।
ଆଜ୍ଞା ସାର୍, ମୁଁ କହିଲି ସାର୍, ଆପଣଙ୍କ ପଞ୍ଚାୟତରେ ହାଇମାକ୍ସ ଲାଇଟ୍ ଲାଗିଛି କି?
ଆଜ୍ଞା ମ୍ୟାଡ଼ାମ୍, ଆମର ସେ ସବୁ ମେଟେରିଆଲ୍ସ ସବୁ ଥୁଆ ହେଇଯାଇଛି, କେବଳ ନିର୍ବାଚନୀ ଯୋଗୁରୁ ସେଇଟା ଲାଗିପାରୁନି। ନିର୍ବାଚନୀ ପରେ ସେଇଟା ଲାଗିଯିବ।
ଆଜ୍ଞା ସାର୍, ଆପଣଙ୍କ ନାଁରେ ଯୋଉ ଆସିଛି ଗୋଟେ ଅଭିଯୋଗ ଯେ ହାଇମାକ୍ସ ଲାଇଟ୍ ନାଁରେ ଗୋଟେ 80 ଲକ୍ଷ ଟଙ୍କା ଉଠା ହେଇଛି ବୋଲି, ତ ସେଇ ଅଭିଯୋଗକୁ ନେଇ କଣ କହିବେ ଆପଣ? କେତେ ସତ୍ୟତା ଅଛି ଅଭିଯୋଗରେ?
ନାଇଁ ତ, 8 ଲକ୍ଷ ନା, ସତ୍ୟତା କାମ ହେଇଛି, ଉଠିଛି।
କାମ ହେଇଛି?
ହଁ।
ଲାଇଟ୍ ଲାଗିଛି?
ଲାଇଟ୍ ଲାଗିଛି।
ତେବେ ପୂର୍ବରୁ ଏଠାରେ କିରୋସିନ ଦୁର୍ନୀତି, ଚାରା ଦୁର୍ନୀତି, ଚିନାବାଦାମ ମଞ୍ଜି ଦୁର୍ନୀତି, ରାସ୍ତା ମରାମତି ଭଳି ଅନେକ ଘୋଟାଲା ସାମ୍ନାକୁ ଆସିଥିଲା। ଏପରିକି ଦ୍ୱୀପାଞ୍ଚଳରେ ଥିବା ଏହି ପଞ୍ଚାୟତକୁ ଏକ ବ୍ରିଜ ନିର୍ମାଣ ପାଇଁ 18 ବର୍ଷ ହୋଇଥିଲେ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ହେଲେ ଦୁର୍ନୀତିର ଫର୍ଦ୍ଦ ଯୋଡ଼ି ହୋଇ ଚାଲିଛି। Bureau report, Odisha reporter.